ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ପିଲାମାନେ, ସିଟି ଏକ୍ଜାମ୍ ଆପଣଙ୍କର କାଲିରୁ ଷ୍ଟାର୍ଟ ହେଇଯାଉଛି, 7 ଅଗଷ୍ଟରୁ 11 ଅଗଷ୍ଟ ଯାଏ। ତ ଏକ୍ଜାମ୍ ପୂର୍ବରୁ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ କହିବି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ହେବ। ତ ଯେଉଁମାନେ ବି ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏକ୍ଜାମ୍ ଦେବା ପୂର୍ବରୁ ଏଇ ଭିଡ଼ିଓଟା ନିଶ୍ଚିତ ଦେଖିବେ। ଏକ୍ଜାମ୍ ଅଛି ତ ମୁଁ ଆପଣଙ୍କର ଅଧିକ ଟାଇମ୍ ବି ନେବିନି। କେତେଟା ପଏଣ୍ଟ ମୁଁ ଏଠି ଆପଣଙ୍କୁ ରିମାଇଣ୍ଡ କରିଦେବାକୁ ଚାହୁଁଛି, ଯେମିତିକି ଆଜି ଆପଣ ନିଜର ଟପିକ୍ ରିଭାଇଜ୍ କରିବେ। ଆଜି ଲାଷ୍ଟ ରିଭିଜନ ଡେ ଆପଣଙ୍କର କହିପାରିବେ, କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି। ସୋ that ଆଜି ଆଉ କିଛି ଆପଣ ପିଲାମାନେ ନୂଆ ଟପିକ୍ ଷ୍ଟାର୍ଟ କରନ୍ତୁନି। ନିଜର ଯେତିକି ଆପଣ ପ୍ରିପାରେସନ୍ କରିଛନ୍ତି ନା, ସେ 3 ମନ୍ଥ ହେଲା କି 4 ମନ୍ଥ ହେଲା, ଯେବେଠୁ ସେ ଟୋଟାଲ ପ୍ରିପାରେସନ୍ ଆପଣଙ୍କର 90 ମିନିଟ୍ର ଏକ୍ଜାମ୍ ଏବେ ଡିସାଇଡ୍ କରିବ। ତ ସେ 90 ମିନିଟ୍ ଏକ୍ଜାମ୍ ଭିତରେ ଆପଣଙ୍କର ମାଇଣ୍ଡ କେତେ ଏକ୍ଜକ୍ଟ ରହୁଛି କି କେତେ ଫ୍ରି ରହୁଛି, କେତେ କୁଲ୍ ରହୁଛି, ସେଇ ପଏଣ୍ଟସ୍ ଉପରେ ଡିପେଣ୍ଡ କରିବ। ଠିକ୍ ଅଛି? ତ ଆପଣ ପଢ଼ିଛନ୍ତି, ମୋକ୍ ଟେଷ୍ଟ ଦେଇଛନ୍ତି, ତ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଡରନ୍ତୁନି। ବହୁତ ଜଣ ମେସେଜ କରୁଛନ୍ତି, "ମ୍ୟାମ୍, ଡର ଲାଗୁଛି, ମ୍ୟାମ୍, ଏଙ୍ଗଜାଇଟି ଫିଲ୍ ହେଉଛି।" ତ ପିଲାମାନେ, ଏକ୍ଜାମ୍ ଅଛି ତ ଫିଲ୍ ଆସିବ, ହେଲେ ବି ନିଜ ଉପରେ ଟ୍ରଷ୍ଟ କରନ୍ତୁ ଯେ ମୁଁ ପଢ଼ିଛି, ମିନିଂ ମୋ ଏକ୍ଜାମ୍ ନିଶ୍ଚିତ ଭଲ ହେବ, because ମୁଁ 2-3 ମନ୍ଥ ହେଲା କଣ୍ଟିନ୍ୟୁଅସଲି ପ୍ରିପେୟାର କରୁଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏକ୍ଜାମ୍ ଆଗ ଦିନ ସ୍ଲିପ୍, ଶୋଇବା, ପିସଫୁଲି ଶୋଇବା ନିହାତି ଦରକାର। ଯଦି ଆପଣ ପିସଫୁଲି ଶୋଇବେନି, ନିଜ ମାଇଣ୍ଡକୁ ରେଷ୍ଟ ଦେବେନି, ତାହେଲେ ଏକ୍ଜାମ୍ ଦିନ ଆପଣଙ୍କର ମାଇଣ୍ଡ ଜମା କାମ କରିବନି, ମନେ ରଖନ୍ତୁ। ତ 6 ଟୁ 7 ଆୱାର ଯେମିତିଆ ହେଲେ ଆଜି ଆପଣ ରିଭିଜନ ସାରିକି ଶୋଇପଡ଼ିବେ। ଆଉ ମନେ ରଖନ୍ତୁ, ରିଭିଜନ ପାଇଁ ମୁଁ ସବୁବେଳେ କହେ, ଆପଣ ଯେଉଁ ହାଇଲାଇଟ୍ସ ପଏଣ୍ଟ କରିଥିବେ କିମ୍ବା ଯେଉଁ ସର୍ଟ ନୋଟ୍ସ ବନେଇଥିବେ, ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଲା କି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ତାକୁ ଟିକେ ଟିକେ ଆଜି ଦେଖିଦେବେ। ଦେନ୍ ଏଇ ଜିନିଷ ଆପଣ ପ୍ୟାକ୍ କରିକି ହିଁ ନିଜ ବ୍ୟାଗ୍ରେ ଶୋଇପଡ଼ନ୍ତୁ ଆଜି। ଫାର୍ଷ୍ଟ ଜିନିଷ ହେଲା ନିଜର ଆଡମିଟ୍ କାର୍ଡ ପୁରା କ୍ଲିୟର ଥିବା ଦରକାର। ଓକେ, ଅରିଜିନାଲ ଫଟୋ ଆଇଡି, ସେଟା ଭୋଟର କାର୍ଡ ହେଇପାରେ, ପାନ କାର୍ଡ ହେଇପାରେ, ଆଧାର କାର୍ଡ ହେଇପାରେ। ବହୁତ ଜଣ କହୁଛନ୍ତି କି ମ୍ୟାଡ଼ାମ, ଆମର ଆଧାର କାର୍ଡରେ ଭୁଲ ଅଛି। ଯଦି ଆଧାର କାର୍ଡରେ ଭୁଲ ଅଛି, ଭୋଟର ଆଇଡି କାର୍ଡ ନେଇଯାଅ, ନହେଲେ ପାନ କାର୍ଡ ନେଇଯାଅ। ଓକେ, ନେକ୍ସଟ ଜିନିଷ ହେଲା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଯଦି ଆପଣଙ୍କର ଆଡମିଟ୍ କାର୍ଡରେ ଫଟୋ କ୍ଲିୟର ନାହିଁ, ତାହେଲେ ପାସପୋର୍ଟ ସାଇଜ୍ ଫଟୋ ଆପଣ ନେଇକି ଯାଆନ୍ତୁ। ଏଣ୍ଡ ପେନସିଲ୍, ରବର ଆପଣ ନେଇପାରିବେ, because ଯେହେତୁ ସିବିଟି ମୋଡରେ ଏକ୍ଜାମ୍ ହେବ, ଆପଣଙ୍କୁ ରଫ୍ ପେପର ମିଳିବ, ତ ରଫ୍ ପେପରରେ ଆପଣ ପେନସିଲ୍ ୟୁଜ୍ କରିପାରିବେ। ଓକେ, ତ ନେକ୍ସଟ ଜିନିଷ ହେଲା କି ନେଗେଟିଭ ମାର୍କିଂ। ଆପଣ ଜାଣିଛନ୍ତି ଯେ ନେଗେଟିଭ ମାର୍କିଂ ଅଛି, ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.25, ତ ଚାରିଟା କୋଶ୍ଚିନ୍ ଭୁଲ କରିଦେଲେ ଆପଣଙ୍କର ଗୋଟେ ମାର୍କ ଯିବ। ଖାଲି ଏତିକି ଭାବନ୍ତୁନି, ଚାରିଟା କୋଶ୍ଚିନ୍ ଭୁଲ କଲେଣି ମିନିଂ ଏଇ ଚାରିଥିରେ ବି ଆପଣ 0 0 ହିଁ ପାଇବେ, ତା ସହିତ ପୁଣି -1। ବୁଝିପାରୁଛନ୍ତି? ତ ଜମା ବି ମାଇଣ୍ଡରେ ଆଣିବେନି, ଏ 0.25 ମାର୍କ ତ କଟିବ, it's okay, ମୁଁ ରିସ୍କ ନେଇଯାଏ, because ସେ 0.25 ମାର୍କ ବି ଆପଣଙ୍କୁ ସିଲେକ୍ସନ୍ କରେଇ ନପାରେ। ତ ଏଇ ପଏଣ୍ଟ ଜମା ବି ଭୁଲିବେନି। ଓକେ, ନିଜର ଆକୁରେସି ମେଣ୍ଟେନ୍ କରିବେ, କେତେରୁ ଅଧିକରୁ ଅଧିକ କୋଶ୍ଚିନ୍ ଆପଣ ଆଟେମ୍ପ୍ଟ କରିପାରିବେ, ସେଟା ବି ଆକୁରେସି ସହିତ, ଆକୁରେଟ୍, ଯୋଉଟାକି ଆପଣ କନଫର୍ମ ଥିବେ। ବ୍ଲାଇଣ୍ଡ ଗେସ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ମୁଁ ସବୁବେଳେ କହୁଛି, ଆର୍ଟ୍ସ ପିଲାଙ୍କର ଯଦି ଆପଣ ଦେଖିଲେଣି 50ଟା କୋଶ୍ଚିନ୍ ଆପଣ ଠିକ୍ କରିଦେଲେଣି, ରହିଯାଆନ୍ତୁ, ଆଉ ଭୁଲ ଭାଲ ମାରିବା ଦରକାର ନାହିଁ। ହଁ, ଯଦି କାହାକୁ 70ଟା ଆସୁଛି, 80ଟା ଆସୁଛି, ମୁଁ ମନା କରୁନି, ଆସୁଛି ଯଦି କରନ୍ତୁ, ନ ଆସୁଛି ବ୍ଲାଇଣ୍ଡ ଗେସ୍ କରନ୍ତୁନି। ଆର୍ଟ୍ସ ପିଲା ମୁଁ କହିବି, ଆପଣ 50 ଧରିକି ଚାଲନ୍ତୁ, ଠିକ୍ କରିଦେଇଛନ୍ତି ତ ହେଇଗଲା। ତା ମିନିଂ ନୁହଁ କି ଆଉ ଆସୁଛି ତ କରିବେନି, ମିନିମମଟା ମୁଁ କହୁଛି। ସେମିତି ସାଇନ୍ସ ପିଲାଙ୍କୁ ମୁଁ କହିବି, ଆପଣ 55, 60 କରିଦେଲେ ମିନିଂ ବହୁତ ହେଇଗଲା, ତା ଆଗକୁ ବ୍ଲାଇଣ୍ଡ ଗେସ୍ କରନ୍ତୁନି। ତ ଏଇଟା ମୁଁ କହିଲି, ଯୋଉଟା କ୍ଲିୟର ଅଛନ୍ତି, ଯେତିକି ଆନ୍ସର କ୍ଲିୟର ଅଛନ୍ତି, ସେତିକି ଆପଣ କରନ୍ତୁ। ସାଇନ୍ସ ପିଲା 55, 50 ବି ଯଦି କରିଦଉଛନ୍ତି, ତାହେଲେ ବି ଆପଣ ଗୋଟେ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ଗଲେଣି। ହଁ, କାହାର 30ଟା କୋଶ୍ଚିନ୍ ମାତ୍ର ହେଇଛି, 35ଟା କୋଶ୍ଚିନ୍ ମାତ୍ର ହୋଇଛି, ତ ଏଇଥିରେ ଆପଣଙ୍କୁ ଡାଉଟ୍ ଆସିଯିବ ଯେ ଏଥିରେ ତ ମୋର ସିଲେକ୍ସନ ହବନି। ଦେନ୍ ଆମେ ଯାଇପାରିବା ଆମର 50-50 ରୁଲକୁ, ଯୋଉ କୋଶ୍ଚିନ୍ର ଆନ୍ସର ଆପଣ ଜାଣିଛନ୍ତି ବଟ୍ ଟିକେ କନଫ୍ୟୁଜ୍ ହଉଛନ୍ତି, ଏଇଟା ହବ ନା ସେଇଟା ହବ, ତ ସେଇଥିରେ ଆମେ 50-50 ରୁଲ୍ ଲଗେଇ ପାରିବା ଆଉ ଅଧିକ କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବା, ଯଦି ଆପଣଙ୍କର ମାର୍କ ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚୁନି ତାହେଲେ। ବୁଝିହେଲା? ତ ଏ ପଏଣ୍ଟ ଗୁଡାକୁ ମନେ ରଖିବେ, ବ୍ଲାଇଣ୍ଡ ଗେସ୍ ଜମା କରିବେନି। ଆପଣ ଯୋଉ 90 ମିନିଟ୍ ଆପଣଙ୍କୁ ମିଳିବ, ଏ 90 ମିନିଟ୍ ପାଇଁ ଆପଣଙ୍କୁ କିଛି ଘଣ୍ଟା ବି ଦରକାର ନାହିଁ। ଆପଣ ଯୋଉ କମ୍ପ୍ୟୁଟରରେ ଏକ୍ଜାମ ଦେବେ ନୁହଁ, କମ୍ପ୍ୟୁଟରରେ ହିଁ ଘଣ୍ଟା ଚାଲିଥିବ, ଟିକ୍ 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 ଟିକ୍।
19 minute, 89 minute, 87 minute। ତ ସେ କ୍ଲକ୍କୁ ଦେଖୁଥିବେ ଆଉ ସେଇ ହିସାବରେ ନିଜର ଷ୍ଟ୍ରାଟେଜି ହିସାବରେ ଆପଣ ସେତିକି କୋଶ୍ଚିନ୍ ଆଟେମ୍ପ୍ଟ କଲେଣି ନା ନାହିଁ, ସେଇ ପଏଣ୍ଟକୁ ବାର ବାର ସ୍କ୍ରିନ୍ରେ ଆପଣ ଟିକେ ଧ୍ୟାନ ଦେଉଥିବେ। ଆପଣଙ୍କର କମ୍ପ୍ୟୁଟରରେ ହିଁ ମୁଁ କହିଛି, ରାଇଟ୍ ସାଇଡ୍ରେ ନୁହଁ କି ଏଇଠି ପୁରା ନମ୍ବର ଲେଖା ଥିବ 1ରୁ 90 କୋଶ୍ଚିନ୍ ଯାଏ। ଆପଣଙ୍କର ଗ୍ରୀନ୍ ପଏଣ୍ଟ ହେଇଛି ମିନିଂ ଏଇ କୋଶ୍ଚିନ୍ ଆପଣ କରିସାରିଛନ୍ତି। ରେଡ୍ ମିନିଂ ଏପର୍ଯ୍ୟନ୍ତ ଆପଣ ଭିଜିଟ୍ କରିନାହାନ୍ତି, ମାନେ ସ୍କିପ୍ କରିଦେଇଛନ୍ତି। ଭିଜିଟ୍ କରିଛନ୍ତି ବଟ୍ ସ୍କିପ୍ କରିଦେଇଛନ୍ତି, ଆସିନି ତ ଆପଣ ଛାଡ଼ି ଦେଇଛନ୍ତି। ଏଇଟା ହେଲା ଆପଣ ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି। ପର୍ପଲ ମିନିଂ ହେଲା ମାର୍କ ଫର ରିଭ୍ୟୁ। ଏ ମାର୍କ ଫର ରିଭ୍ୟୁ ଆମେ କାହାକୁ କରିକି ରଖୁ ନା ଯେ ଯୋଉ କୋଶ୍ଚିନ୍ରେ ଆମେ କନଫ୍ୟୁଜ ଥାଉ ଯେ ଏବେ ତ କନଫ୍ୟୁଜନ ଆସୁଛି, ୟାକୁ ମାର୍କ ଫର ରିଭ୍ୟୁରେ କରିଦେବା, ପରେ ଦେଖିବା। ତ ପରେ ଲାଷ୍ଟ 10 ମିନିଟ୍ ରଖିଥିବେ ଏ ମାର୍କ ଫର ରିଭ୍ୟୁ କୋଶ୍ଚିନ୍କୁ ଦେଖିବା ପାଇଁ, ଭୁଲିବେନି, because May ବି ହେଇପାରେ କି ଏଇ ଭିତରୁ କେତେଟା କୋଶ୍ଚିନ୍ ଆପଣଙ୍କର ରାଇଟ୍ ହେଇଯିବ। ତ ଆପଣ ଯୋଉ ବି କୋଶ୍ଚିନ୍କୁ ଚାହିଁବେ, ସେଥିରେ ଖାଲି କ୍ଲିକ୍ କରିଦେବେ, 1, 2, 3, 4 ଏମିତି କଲର୍ ଥିବ ତ ଆପଣ ଜାଣିଯିବେ ଯେ କୋଉଟା ଆପଣ ଆଟେମ୍ପ୍ଟ କରିଛନ୍ତି, କୋଉଟା କରିନାହାନ୍ତି। ତ ସେଇ ନମ୍ବରକୁ କ୍ଲିକ୍ କରି କରିକା ଯିବେ, ଆପଣଙ୍କର କୋଶ୍ଚିନ୍ସ ଆସିଯିବ। ଠିକ୍ ଅଛି? ଫାର୍ଷ୍ଟ ଜିନିଷ ମୁଁ ସବୁବେଳେ କହେ ଯେ କୋଉ ସବଜେକ୍ଟ ବୋଲି ମାନେ ନୁହଁ, କୋଉ ସବଜେକ୍ଟ କାହାକୁ ଇଜି ଲାଗିବ, କାହାକୁ ଓଡ଼ିଆ ଇଜି ଲାଗିବ, କାହାକୁ ଟିଚିଂ ଆପ୍ଟିଟ୍ୟୁଡ୍ ଇଜି ଲାଗିବ, କାହାକୁ ଇଂଲିଶ ଇଜି ଲାଗିବ, କାହାକୁ ସୋସିଆଲ ସାଇନ୍ସ ଇଜି ଲାଗିବ। ଯୋଉଟା ବି ଇଜି ଲାଗୁ, ଯୋଉଟା ଆପଣଙ୍କର ଥିଓରିଟିକାଲ କୋଶ୍ଚିନ୍ ଅଛି, ଯୋଉଟା ଆପଣଙ୍କର କନସେପଚୁଆଲ ବେସ୍ କୋଶ୍ଚିନ୍ ଅଛି, ତାକୁ ଫାଷ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ପ୍ରୋବ୍ଲେମ ସଲଭିଂ, ଯେମିତିକି ମ୍ୟାଥମେଟିକ୍ସ ହେଲା, ରିଜନିଂ ହେଲା କି ଆପଣଙ୍କର ଫିଜିକ୍ସ ହେଲା, ସେଇ କୋଶ୍ଚିନ୍ ଗୁଡ଼ା କରନ୍ତୁ। ଆଉ ଥାର୍ଡ ଫେଜ୍ ରଖିଥାନ୍ତୁ ଫାଇନାଲ ଟାଇମ୍ ପାଇଁ, ଯୋଉଟାକି ଆପଣଙ୍କୁ ଲାଗୁଛି କି କାଲକୁଲେସନ ମେ ବି ଟିକେ ଲେଙ୍ଗଦି ହବ, ସେଇ କୋଶ୍ଚିନ୍ ଗୁଡ଼ାକୁ ଆପଣ ପଛରେ ରଖିଦେଇଥିବେ। ଯୋଉଥିରେ ଆପଣଙ୍କୁ ଅଧିକ ଟାଇମ୍ ଲାଗୁଛି, ସେଇ କୋଶ୍ଚିନ୍ରୁ ଷ୍ଟାର୍ଟିଂରୁ ଦୂରରେ ରହିବେ। ମୁଁ ଯେମିତିକି କହିଲି, ଦେଖନ୍ତୁ, ଫେଜ୍ 1 ଟିଚିଂ ଆପ୍ଟିଟ୍ୟୁଡ, ଇଂଲିଶ, ଏଟା ନା ଡାଇରେକ୍ଟ ଡାଇରେକ୍ଟ କୋଶ୍ଚିନ୍ ପଡ଼ିଥାଏ। ଯଦି ଜାଣିଛୁ ଆମେ ଟିକ୍ ମାରିବା, ନହେଲେ ଆଗକୁ ବଢ଼େଇବା। ତ ଏଇଥିରେ ଟାଇମ୍ ୱେଷ୍ଟ ହୁଏନି। ତ ଏଇଥିରୁ ଯୋଉ ଟାଇମ୍ ବଞ୍ଚିବ ନା, ଆପଣ ସେଟା ଅଦର ସବଜେକ୍ଟରେ, ସାଇନ୍ସର କୋଉ ସବଜେକ୍ଟରେ କି ମ୍ୟାଥର କୋଉ ମ୍ୟାଥରେ ଦେଇପାରିବେ। ତ ସେଇଥିପାଇଁ ଏଇସବୁ କୋଶ୍ଚିନ୍ ଆଗୁଆ କରିଦେବେ। ରିଜନିଂ ବି ମୋଷ୍ଟଲି ଇଜି ହିଁ ଲାଗେ, ଫିର୍ ବି ଟିକେ ତ କାଲକୁଲେସନ ଥାଏ। ତ ଏଇ ସବଜେକ୍ଟ ଗୁଡ଼ାକ ଆଗୁଆ କରିଦେବେ। ଆପଣଙ୍କର ଜେନେରାଲ ଆୱାରନେସ୍ ହେଲା, ଓକେ, ଏଜୁକେସନାଲ ଆୱାରନେସ୍ ହେଲା, ଏଟା ଡାଇରେକ୍ଟ କୋଶ୍ଚିନ୍ ଆସେ। ତାପରେ ଆପଣଙ୍କର ମ୍ୟାଥମେଟିକ୍ସ ହେଲା, ରିଜନିଂ ହେଲା, ଫିଜିକ୍ସ ହେଲା, ଯୋଉଟା ସାଇନ୍ସ ସବଜେକ୍ଟ ରହିଛି, କେମିଷ୍ଟ୍ରି ବି ଥାଏ ଗୋଟେ ଗୋଟେ ୱାନ୍ ଟାଇପ୍। ତ ଯୋଉଟା ଆପଣଙ୍କର କାଲକୁଲେସନ ସବଜେକ୍ଟ ନା, ତାକୁ ଆପଣ ଟିକେ ପରେ ରଖିପାରିବେ, because ସେ ଟାଇମ୍ ଟେକିଂ ବି ଟିକେ ଲାଗେ। ନେକ୍ସଟ ହେଲା ଆପଣଙ୍କର ବାୟୋଲୋଜି, ଏଇଟା ବି ଥିଓରିଟିକାଲ କୋଶ୍ଚିନ୍, ଆପଣଙ୍କୁ ଦେଖିଲେ କି ଆସିଯିବ। ତ ଯୋଉଟା ଥିଓରିଟିକାଲ ରହିଛି, ଆପଣଙ୍କୁ ଆସୁଛି, ସେଇ ପଏଣ୍ଟ ଗୁଡ଼ାକ ଆଗର କରିଦେବେ। ନେକ୍ସଟ ହେଲା କି 10 ମିନିଟ୍ ଯୋଉ ଲାଷ୍ଟରେ ରଖିଥିବେ ନା, ତାକୁ ରିଭାଇଜ କରିବେ। ଆପଣ ଯୋଉ ପର୍ପଲ କଲର କିମ୍ବା ବ୍ଲୁ କଲର ମାର୍କ କରିଛନ୍ତି ରିଭ୍ୟୁ ପାଇଁ, ସେ କୋଶ୍ଚିନ୍କୁ ରିଭ୍ୟୁ କରିବେ। ବାଇଚାନ୍ସ ସେଥିରୁ କେତେଟା କନଫର୍ମ ହେଇଗଲା କି ଆପଣଙ୍କର ମାଇଣ୍ଡକୁ ଆନ୍ସର ପଳେଇ ଆସିଲା କି, ଆଉ ଜମା ବି ପ୍ୟାନିକ୍ କରିବେନି। ନେଇଯାଆନ୍ତୁ କି ଆପଣ ଭାବିକି ଆସିଛନ୍ତି ଯେ ଇଂଲିଶ ମୋର ବେଷ୍ଟ ହେବ, ଇଂଲିଶ କୋଶ୍ଚିନ୍ ବହୁତ ଭଲ ଆସିବ। ତ କୌଣସି କାରଣରୁ, ଯେହେତୁ 20ଟା ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଉଛି, କେଉଁ ସିଫ୍ଟରେ ଇଜି ଆସିବ, କେଉଁ ସିଫ୍ଟରେ ହାର୍ଡ ଆସିବ, ତ ନେଇଯାଆନ୍ତୁ କୋଶ୍ଚିନ୍ ଭଲ ପଡ଼ିଲାନି, ଟିକେ ହାର୍ଡ ଲେଭେଲ ପଳେଇ ଆଇଲା, ତ ପାନିକ୍ ହେବା ଦରକାର ନାହିଁ, because ଆପଣଙ୍କ ପାଖରେ ଗୋଟିଏ ସବଜେକ୍ଟ ନାହିଁ, ଏନାଦର ସବଜେକ୍ଟସ୍ ବି ଅଛି। ସୋ that ଗୋଟେ ସବଜେକ୍ଟ ଯଦି ଭଲ ପଡ଼ିନି, ତା ଉପରେ ଟାଇମ୍ ୱେଷ୍ଟ କରନ୍ତୁନି। ଯୋଉଟା ଆସୁଛି ତା ଉପରେ ଯାଆନ୍ତୁ। वो बुलाएगा मगर जाने का नहीं। ଯେତେବେଳେ ଯୋଉ ଜିନିଷ ନ ଆସୁଛି ନା, ସେ ଜିନିଷ ବେଶୀ ମାଇଣ୍ଡକୁ ଡାକେ, ସେ ଜିନିଷ ବେଶୀ ମାଇଣ୍ଡକୁ ଷ୍ଟ୍ରେସ୍ କରେ। ବଟ୍ ଆମକୁ ଜମା ସେ ଲାଇନରେ ଯିବାର ନାହିଁ। ପଜିଟିଭିଟି ସହିତ ଯୋଉଟା ଆସୁଛି ତାକୁ କରିବାର ଅଛି। ଏଇ ପଏଣ୍ଟଟା ସବୁବେଳେ ମନେ ରଖିବ, ଠିକ ଅଛି? ତ ସେଇଟା ଯେମିତି କହିଲି, ମୁଁ ରିମାଇଣ୍ଡ କରିଦେଉଛି। ଯେତିକି ଆପଣଙ୍କର ଡକୁମେଣ୍ଟସ୍ ଆଜି ପ୍ୟାକ୍ କରିଦିଅନ୍ତୁ, ପିସଫୁଲି ଶୋଇପଡ଼ନ୍ତୁ। ସକାଳେ ଉଠିକି ବି ଆପଣ ହାଫ୍ ଆନ୍ ଆୱାର, ଗୋଟେ ଘଣ୍ଟା ଆରାମସେ ରିଭାଇଜ କରିପାରିବେ। ଓକେ, ତାପରେ ନେକ୍ସଟ ଜିନିଷ ହେଲା କି ଆପଣଙ୍କର ମାର୍କ ଫର ରିଭ୍ୟୁ ଯୋଉଟା ମାରିଥିବେ, ଭୁଲିବେନି। ଯଦି ଆପଣଙ୍କର ମାର୍କ ଟାର୍ଗେଟ ହଉନି, ତାହେଲେ 50-50% ରୁଲ୍ ୟୁଜ୍ କରିପାରିବେ, ବଟ୍ ବ୍ଲାଇଣ୍ଡ ଗେସ୍ କରିବେନି। ଓକେ, ଆଣ୍ଡ 0.25 ନେଗେଟିଭ ମାର୍କିଂକୁ ସବୁବେଳେ ମାଇଣ୍ଡରେ ରଖିବେ, ନେଗେଟିଭ ମାର୍କିଂ କରିବେନି। ଯଦି ଆପଣଙ୍କର ଅଧିକ ଟାଇମ୍ ନେଲା କୋଶ୍ଚିନ୍ ଅଛି, ତାକୁ ପରେ କରିବେ, ଠିକ ଅଛି? ଆପଣ ପ୍ରିପାରେସନ୍ ବହୁତ ଦିନଠୁ କରୁଛନ୍ତି, ବହୁତ ପଏଣ୍ଟସ୍ ଆପଣ କଭର କରିଛନ୍ତି, ବେସିକ୍ କ୍ଲିୟର ଅଛନ୍ତି, ତ ଆଉ ଡର କ'ଣ ପାଇଁ? ହଁ, କାମ୍ ରୁହନ୍ତୁ, କୁଲ୍ ରୁହନ୍ତୁ, ଟ୍ରଷ୍ଟ your ଇନଷ୍ଟିଙ୍କ୍ଟ, ନିଜ ଉପରେ ଆପଣ ଟ୍ରଷ୍ଟ କରନ୍ତୁ, ଠିକ ଅଛି? And maximize your accuracy, accuracy maintain କରନ୍ତୁ, ଯେମିତି ଅଧିକରୁ ଅଧିକ କୋଶ୍ଚିନ୍ ଆପଣ ଠିକ୍ ସେ କରିକି ଆସିପାରିବେ। Okay, give your absolute best, you have got this. ଆପଣମାନେ ପାରିବେ, କାହିଁ ପାରିବେନି? ସୋ ସମସ୍ତଙ୍କର ଏକ୍ଜାମ୍ ଭଲ ହବ, ଚିନ୍ତା କରନ୍ତୁନି।
ନିଜେ ଯେତେ ପଢ଼ିଛନ୍ତି ନା, ତାକୁ ଖାଲି ସେତିକି ଏକ୍ଜିକ୍ୟୁଟ୍ କରିକି ଆସନ୍ତୁ। ସେଇଟା ଇମ୍ପୋର୍ଟାଣ୍ଟ ଯେ ମୁଁ ଯେତିକି ପଢ଼ିଛି, ମୁଁ ସେତିକି ଲେଖିକି ଆସିଗଲି, ମୋତେ ସେତିକି ଦରକାର। ଆଉ ଏକ୍ଜାମ୍ ଦେଲା ପରେ ସମସ୍ତେ ମୋତେ କୁହନ୍ତୁ ଯେ ମ୍ୟାମ୍, ଏକ୍ଜାମ୍ ବହୁତ ଭଲ ହେଇଛି। ମୁଁ ସେତିକି ଶୁଣିବାକୁ ଚାହୁଁଛି। ଅଲସୋ ମୁଁ ଗୋଟେ ଇନଫର୍ମେସନ୍ ଦେବି, କାଲି ଫାର୍ଷ୍ଟ ସିଫ୍ଟ ଏକ୍ଜାମ୍ ସରିବ କି ଆମର ଆନାଲିସିସ୍ ଆପଣଙ୍କର ଆସିଯିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିଲା। ସେକେଣ୍ଡ ସିଫ୍ଟର ପୁଣି ଆନାଲିସିସ୍ ଆସିଯିବ। ତ ଟାଇମ୍ ବାଇ ଟାଇମ୍ ଆପଣ ଆଡ୍ଡା 24/7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ହିଁ ଦେଖିପାରିବେ ଯେ ସବୁ ସିଫ୍ଟର ଆମର କୋଶ୍ଚିନ୍ ଆନାଲିସିସ୍ ପଳେଇ ଆଇବ ଏକ୍ଜାମ୍ ପରେ ପରେ ବି। ସେଟା ଆପଣଙ୍କୁ ଆଗ ଏକ୍ଜାମ୍ ପାଇଁ ହେଲ୍ପ କରିବ। କ'ଣ ପାଇଁ ନା କେଉଁ ଟାଇପ୍ର କୋଶ୍ଚିନ୍ କେଉଁ ଲେଭେଲର ଆସୁଛି ଆମେ ଜାଣିଯିବା। ଓକେ, ତ ସେଇଥିପାଇଁ ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବୁ ଏକ୍ଜାମ୍ ସିଫ୍ଟର କୋଶ୍ଚିନ୍ସ ଆମର ଆନାଲିସିସ୍ ହେବ। ଠିକ୍ ଅଛି? ତ କାଲି 9:45ରେ ଆପଣଙ୍କର ଫାର୍ଷ୍ଟ ସିଫ୍ଟ ସରିବ କି ଆନାଲିସିସ୍ ରଖାହେଇଛି, ଜଏନ୍ ହେବାକୁ ଭୁଲିବେନି। ତାପରେ ଆପଣଙ୍କର 12:45, ତାପରେ କଣ୍ଟିନ୍ୟୁ ଆପଣଙ୍କର ଚାଲିବ। ଚାରିଟା ସିଫ୍ଟର ହିଁ ଆପଣଙ୍କର ଆନାଲିସିସ୍ ରହିବ। ତ ପିଲାମାନେ, ଯେତିକି ପଏଣ୍ଟସ୍ କହିଲି ଟିକେ ମାଇଣ୍ଡରେ ରଖିବେ। ଠିକ୍ ଅଛି? Stay positive and all the best for your exam. Thank you, everyone. Have a nice day. Jay Jagannath.